54 ବାଜିଲାଣି। ତ ରାତି ଟାଇମ୍ ତ ମୁଁ ଦିନବେଳା କହିଥିଲି ନେକ୍ସଟ ଭିଡ଼ିଓରେ, ତ ମୁଁ ରାତି ପାଇଁ ମଟନ୍ କରିଛି, ମଟନ୍ଟା ସିଝେଇ ରଖିଦେଇଛି, ତ ରାତିରେ ମଟନ୍ଟା ହେବ। ତ ପ୍ରିନ୍ସ ବାବା ଯାଇଛନ୍ତି ସବୁ ଜିନିଷ ଆଣିବା ପାଇଁ ତ ଦୋକାନକୁ। ତ ଏବେ ସେଇଟା ରୋଷେଇ ହେବ, ମଟନ୍ ରେସିପିଟା ହେବ। ସେଇଗୁଡ଼ା ନା? ହଁ, ବସା ଏଘର ଆଣି ବସେଇ ଦେ। ତ ପ୍ରଥମେ ମୋ ତରଫରୁ ଆପଣମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ ବାସନ୍ତୀ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୋର ଆଶା କି ଆପଣମାନେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ଜଗନ୍ନାଥ ଆପଣଙ୍କୁ, ଆପଣଙ୍କ ପରିବାରକୁ ବହୁତ ଭଲରେ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ। ତ ଚାର୍ଜ ତ କମି ଆସିଲାଣି, ତ ମୋବାଇଲରେ ଚାର୍ଜ କିଛି ନାହିଁ, ତ ଚାର୍ଜ ବସାଇବାକୁ ପଡ଼ିବ। ତ ଆପଣମାନେ ମୋ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ମୋ ଭିଡ଼ିଓଟି ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯେଉଁମାନେ ନୂଆ ଅଛନ୍ତି, ତ ସେମାନଙ୍କ ପାଇଁ ତ କହିନେଉଛି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଭିଡ଼ିଓଟି କେମିତି ହେଇଛି। ଆଉ ମୁଁ ଆପଣଙ୍କ ପାଖକୁ ମଜା ମଜା ଭିଡ଼ିଓ ନେଇ ଆସିପାରିବି, ତ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି କ'ଣ ଅଛି।
ତ ଦେଖନ୍ତୁ, ସବୁ ଏଠି ଛଡ଼ା ଛଡ଼ି ଚାଲିଛି। ପିଆଜ, ଏଠି ପିଆଜ ମୁଁ କାଟି ସାରିଲାଣି। ଏ ପିଲାଟା ଛଡ଼ିଆ ଛଡ଼ି କରୁଛି, ଦେଖନ୍ତୁ, କାନ୍ଦି ପକେଇଲାଣି ପିଆଜ ଛଡ଼େଇକି। ମୋ ସାଙ୍ଗ, କ୍ଲାସମେଟ୍ ସାଙ୍ଗ। ସବୁ ପିଆଜ ଛଡ଼େଇକିରି ଏଠି ଖାଲି କାନ୍ଦି ପକେଇଲାଣି। ଆଉ କାଟିବା ତ ଦୂରର କଥା। ଆପଣମାନେ ଦେଖୁଥିବେ, ଛଡ଼େଇ କାନ୍ଦି ପକେଇଲାଣି ସେ। ସାଙ୍ଗ, ଟିକେ ହାଇ କରିଦିଅ ଟିକେ। ହାଏ। ପିଆଜ ଛଡ଼େଇ ଛଡ଼େଇ କାନ୍ଦି ପକେଇଲେଣି। କେତେ କାନ୍ଦିଲଣି, କେତେ କାନ୍ଦିଲଣି କଣ? ମାନେ ହସୁଛ ନା? ଦେଖନ୍ତୁ, ମୋ ସାଙ୍ଗ ଏତେ ପଥର, ମାନେ କାନ୍ଦିକି ବି ହସୁଛି ସେ। ମନ ଭିତରେ କାନ୍ଦଟା ରଖିକି ହସୁଛି ସେ। ଦୁଃଖର କଥା। ତ ସମସ୍ତେ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି କେହି ଦାଣ୍ଡରୁ। ତ ଏବେ ଆସିବେ ସମସ୍ତେ। ସେଥିପାଇଁ ମୁଁ ଦେଖନ୍ତୁ ଏଠି କଷି, ଅଧା କଷି ନେଇଥିବି। ତ ପ୍ରିୟାଂଶୁ ବାବା ଆସିବେ, ମଟନଟା ସେ କରିବେ ଆଉ ମୁଁ ବାକି କଷିଦେବି। ତ ଟାଇମ୍ ଆସିଲାଣି, 10ଟା 5 ଆସି ବାଜିଗଲାଣି ଟାଇମ୍ଟା। ତ ପ୍ରିୟାଂଶୁ ବାବା ଆସିଲେ, ତ କଷାକଷି କରୁଛନ୍ତି ମସଲାଟାକୁ। ତ ପୁରା ଘାଣ୍ଟି ପକାଉଛନ୍ତି ଏକାଥରେ। ଚୁଲା ମୋର ଭାଙ୍ଗିକି କୁଆଡ଼େ ପଳେଇବ ଦେଖିକି।
ସେ ଟପ୍ ହେଇଥିଲେ ପୁରା ଲାଗି ଯାଇଥାନ୍ତା। ଟପ୍ରେ କଷିଲେ ସେ କରିଟା ଟିକେ ଚିକଣ ଅଛି ନା, ତ ଲାଗିବନି କିଛି ମସଲା ସହିତ।
ଏ ବାବୁକୁ ଆମର ଏତେ ଜୋର ଶୋଷ ଯେ ଗିଲାସ ଟେକି ପକଉଛନ୍ତି, ଦେଖନ୍ତୁ।
ଜିରା, ଏଇଟା ଧନିଆ।
ହଁ, ତ ମସଲା ଗ୍ରେଭିଟା ହେଇ ଆସିଲାଣି, ଦେଖନ୍ତୁ। ମଟନଟା ପୁରା ବସେଇଛି, ତ ତାକୁ ଗରମ କରିବା ପାଇଁ ଛାଡ଼ି ଦେଇଛୁ। ଧନିଆଟା ଅଳ୍ପ ତ ପକେଇଦିଅ।
ପାଣି ପାଣି ହେଇଗଲା କି? ବଢ଼ିଆ କର।
ପାଣି ଦେଇ ଦେଇ କଷ।
ଆଇସ୍।
ପାଣି ଦେଇ ଦେଇ କଷ।
ପାଣି ପିଇବନି?
ରୋଷେଇ ତ ଗୋଟେ କରୁଛନ୍ତି ଆଉ।
ଆଉ ଗୋଟେ ବୋତଲ ଥୋଇଦେ।
ଆସ୍ତେ ଚହଲିବ।
ଏଟା ଗୋଟେ ଗୋଟିଏ ଆଉ
ମନ କାଲିଠାରୁ ଟିକେ ଭଲ ନାହିଁ, ତ ଭିଡ଼ିଓଟି ମୁଁ କମ୍ପ୍ଲିଟ୍ କରିପାରିଲିନି। ବହୁତ ଦୁଃଖିତ ମୁଁ, ତ ସେଥିପାଇଁ ଆପଣଙ୍କୁ ସରି ମାଗି ନେଉଛି, ତ କ୍ଷମା କରିଦେବେ। ତ କିଛି ବି ଭୁଲ ହେଇଥିବ ଯଦି କ୍ଷମା। ତ କାଲି ରୋଷେଇରେ ଟିକେ ଡିଷ୍ଟର୍ବାନ୍ସ ହେଲା ବୋଲି ତ ଭିଡ଼ିଓ ମୁଁ କରିପାରିଲିନି। ତ ଅଧା ଭିଡ଼ିଓ କରିକି ରଖିନେଲି, ସେତିକି ହିଁ ଭିଡ଼ିଓ ଜମା ବି ବନେଇ ପାରିଲିନି। ଆପଣମାନେ କିଛି ବି ଟେନସନ୍ ନିଅନ୍ତୁନି। ତ ଆଶା ଥିଲା କି ମୁଁ କାଲିର ଭିଡ଼ିଓଟି ବହୁତ ମଜା ଭିଡ଼ିଓଟି ଆଣିଦେବି ଆପଣମାନଙ୍କ ପାଇଁ, ତ ହେଇପାରିଲାନି ସେସବୁ କିଛି। ତ କ'ଣ କରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ତ ମୁଁ ରେଡ଼ି ହେଇସାରିଛି, ଗାଧୁଆ ପାଧୁଆ ସାରି ରେଡ଼ି ହେଇସାରିଛି। ଆଉ ଆଜି ହେଲା ପଖାଳ, ତ କାଲିର ପଖାଳ ଟିକେ ଅଧିକ ଥିଲା, ତ ବଳିଯାଇଛି ପଖାଳ। ତ ପଖାଳକୁ ଆଉ ଆଳୁ ବିନ୍ସ ମସଲା ଦେଇକି ଭାଜିବୁ, ଆଉ ବାଇଗଣ ଚଟଣି, ବାଇଗଣ ଟମାଟୋ ଚଟଣି କରିବା। ତ ଚାଲନ୍ତୁ ଆଜି ଦେଖିବା ଆଜି ମୁଁ କ'ଣ କରୁଛି। ତ ପୁଅ ତ ବାଥରୁମ୍ରେ ଗାଧଉଛି, ଆଉ ପ୍ରିୟାଂଶୁ ବାବା ବି ନାହାନ୍ତି। ଘରେ ମୁଁ ଏକୁଟିଆ ଏଠି ବସିଛି। ଆଉ ବର୍ଷା ବି ପକାଉଛି, ଝିପ୍ ଝିପ୍ ବର୍ଷା ପକାଉଛି। ଆଉ।
କ'ଣ ଅଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ, ଆପଣମାନେ ମୋ ଭିଡ଼ିଓଟି ଦେଖିପାରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଘଣ୍ଟିରେ ଦବାଇ ଦିଅନ୍ତୁ, ତ ପ୍ରେସ୍ କରି ଦବାଇ ଦିଅନ୍ତୁ, ତ ଭିଡ଼ିଓ ହିଁ ଆପେ ଆପେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ମୁଁ ଯାହା ବି କିଛି ଭିଡ଼ିଓ ଛାଡ଼ିବି, ତ ପ୍ରଥମେ ଆପଣ ଦେଖିପାରିବେ। ଆଉ ଆଜିର ଭିଡ଼ିଓଟି ଚାଲନ୍ତୁ ଦେଖିବା କ'ଣ ଅଛି। ତ ଦୋକାନକୁ ଯାଇଥିଲି କିଛି ପରିବା ଆଣିବା ପାଇଁକା, ତ ଭଜାଭୁଜି କରିବି। ଆସିକି 1 ବାଜିବ, ମୁଁ ଏପର୍ଯ୍ୟନ୍ତ କିଛି ବି କରିବାକୁ ନାହିଁ। ଦେଖନ୍ତୁ, ଗ୍ୟାସ୍ ପୋଛାପୋଛି କରିଦେଇଛି। ତ ପଖାଳ ଅଛି, ପଖାଳ ଏତେ ପଖାଳ ଅଛି, ଆଉ ସବୁ ପଖାଳ ଖାଇବୁ। ଆଉ ଯାଇଥିଲି ଦୋକାନକୁ, ତ ବର୍ଷା ପକାଉଛି ନା, ତ ଟିକେ ଟିକେ ଓଦା ହେଇଗଲି, ମୁଣ୍ଡଟା ସବୁ ଓଦା ହେଇଗଲା। ତ କିଛି ବି କରିନି, ଖାଇବା ତ 2ଟା ଆମର ହେଉଛି, ତ ଟିକେ ଡେରି ଡେରି କରିଛି। ଆଉ ବର୍ଷା ପାଗ ବି ବଢ଼ିଆ ପାଗ ଦେଇଛି। ପୁଆ, କେକ୍ ଖାଇବୁ? ତ ଏଇ କେକ୍ଟା ଦେଖନ୍ତୁ ଆଣିଛି, ଛେନା କେକ୍ ଏଇଟା। ତ ଜଲି ପଳେଇ ଆସିଲା। ଛାତ ଉପରୁ ତଳୁ ବର୍ଷା ହେଉଛି, ଦୁଆରଟା ମେଲା କରିଦେଇଛି, ତ ପଳେଇବ ସେ। ଜଲି, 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 କେକ୍ ଖା। କେକ୍ ଏଠି ଥୋଇଛି, ଖା ଖା। ତ କେକ୍ଟା ଖାଇକି ଶୋଷ ଲାଗିଲା କେତେ ଜୋରେ। ଆଳୁ ବି ଏଇନେ ଯାଉଛି କାଟିବି, କାଟିକି ତା ମସଲା ଦେଇକି ଭାଜିବି। ସୋରିଷ ଜିରା ଟିକେ ବତୁରେଇ ଦେଲେ ଆଗୁଆ। ଗରମ ପ୍ରବଳ ହେଉଛି, ଥଣ୍ଡା ହେଲେ କ'ଣ ହେଲା, ତ ଗରମ ପ୍ରବଳ ହେଉଛି। ତ ଜିରା ସୋରିଷ ବତୁରେଇ ଦେବା ଆଗୁଆ, ଟିକେ ଭାଜିବା ତାପରେ। ଦେଖନ୍ତୁ, ମୋ ପୁଅ କ'ଣ ଗୋଟେ ମଗେଇଛି ପାର୍ସଲଟେ। ସେଇଟା ସୋରିଷ ଡବା, ଜିରା ଡବାଟା ଆଣେ, ଯେଉଁ ବକ୍ସ ଭିତରେ ଅଛି। ପାର୍ସଲଟେ ମଗେଇଛି, ତ ମୁଁ ଜାଣିନି, ସେ ମୋବାଇଲରୁ ମଗେଇ ଦେଇଛି। ତ ଚାଲନ୍ତୁ ଦେଖିବା ଏଇଟା କ'ଣଟେ, ଖୋଲିକି କ'ଣଟେ ମଗେଇଛି। ମୁଁ ପଚାରିଲି ତ କହିଲେ ମୁଁ ଜାଣିନି କ'ଣ ମଗେଇଛନ୍ତି। ପୁଅକୁ ପଚାରିଲି, ପୁଅ କହୁଛି ଚେନ୍ଟେ ମୁଁ ମଗେଇଛି। ତ ଦେଖିବା ଚାଲନ୍ତୁ। ପୁଆ, ତ ଦେଖନ୍ତୁ, ଚେନ୍ ନୁହଁ, ତ ଏଇଟା ହିଁ ଦେଖନ୍ତୁ, ଏଇଟା ହିଁ ପୁଅ ମଗେଇଥିଲା। ତ ଏଇ ଯେଉଁ ଚଢ଼େଇ ଗୁଡ଼ାକ ତା ଦେହରେ ସବୁ ଲାଗିବ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଏଇଟା। ହଁ, ତ ମୁଁ ଲଗେଇକି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ କେମିତି ଦେଖାଯାଉଛି। ତ ସଜେଇ ଦେଲି ଏଇଟାକୁ, ତ ଏମିତି ହିଁ ରହିବ, ଦେଖାଯାଉଛି। ତ ମୁଁ ବି ଜାଣିନଥିଲି, ତ ପୁଅ ଅର୍ଡ଼ର କରିଥିଲା, ତ ଆମକୁ ପଚାରିକି କରିଥିଲା, ତ ସେତେ ନଜର ନଥିଲା। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ତ ଏଇଟା କେମିତି ଲାଗୁଛି। ତ 84 ଟଙ୍କାକୁ କିଛି ଖରାପ ହେଇନି, ତ ଭଲ ହେଇଛି ଏଇଟା। ଦେଖିନିଅନ୍ତୁ, ସବୁ ପ୍ରକାର ପ୍ୟାରେଟ୍ ବସିଛନ୍ତି, ପ୍ୟାରଟ୍। ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ ଏଇଟା। ସବୁ ଉଡ଼ିକି ପଳେଇବେ, ତାକୁ ଆମେ ପଞ୍ଜୁରୀରେ ରଖିନେବା, ଉଡ଼ିକି ପଳେଇବେ। ନେଇ ଯାକୁ ରଖିବୁ କେଉଁଠି କହିଲୁ? ତ ଏବେ ବିନ୍ କାଟିନେବି, ବିନ୍ ଆଉ ହେଲା ଆଳୁ କାଟିକି ଭାଜିବି। ରାଗ ମସଲା ଦେହରେ ଇଏ କରିଦେଇଛି। ତ ଲଙ୍କା ହାତ ମୁଁ ମାରିଦେଲି ଏଠି, ଓଦା ହେଉଛି।
ଦେଖନ୍ତୁ, ମୁଁ ଏଇ ଯୋଡ଼େ ବେଗୁନ ଆଣିଛି, ବେଗୁନ ତ ୟାକୁ ପୋଡ଼ିବି ଆଉ ଟମାଟୋ ଗୋଟେ ବି ତା ସହିତ ପୋଡ଼ି ଚଟଣି କରିବୁ, ଖାଇବୁ। ଟେଷ୍ଟଟା କେମିତି ଆମକୁ କହିବୁ। ଜଲି, ଏଠିକା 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 ଏଠିକା। ଦେଖନ୍ତୁ, ଜଲି କେମିତି ପଳେଇ ଆସିଲା। ବସ କନ୍ୟା, କନ୍ୟା, କୁଆଡ଼େ ବୁଲୁଛୁ? କୁଆଡ଼େ ବୁଲୁଛୁ? ଓଦାରେ ପାଖରେ ଆସିକି।
ବଇଛି ଦେଖନ୍ତୁ, ଟିକେ ହାଇ କରିଦେଲୁ ଜଲି। ଅନିଲ, ଅନା ଇଆଡ଼େ ଅନା, ଏପଟେ ବୁଲିବୁନି ତ? ହାଣ୍ଡିଆ କରିଦେଲୁ, ହାଣ୍ଡିଆ କରିଦେ। ଏଠି ଶୋଇ ପଡ଼ିଲା ଦେଖନ୍ତୁ। ତାକା ତାକା, ହାଣ୍ଡିଆ କରିଦେ ଜଲି। କଥା ବୋଲ ମାନୁନୁ, କଥା ବୋଲ ମାନୁନ କି? ଶୋଇ ପଡ଼ିଲା ଦେଖନ୍ତୁ, ପାଖରେ ଶୋଇ ପଡ଼ିଲା। ଜଲି ଅନି ଅନିଲା ତାନିଆ। ଚାଲନ୍ତୁ, ଏବେ ଆଳୁ ବିନ୍ସ ମସଲା ଦେଇ ଭାଜି ନେବା। ଆପଣମାନଙ୍କ ସହିତ କଥା ଅଛି। ଜଲ୍ଦି ଆସି ପାଖରେ ବସି ପଡ଼ିଲେଣି, ମୋର ଆଉ କିଛି ଟେନସନ୍ ନାହିଁ। ସେ ବି ଅଧେ ମୋର କାମ କରିଦେବ ମୋତେ ଯାହା ଲାଗୁଛି। ତ ବାହାରେ କ'ଣ ଗୋଟେ ସାଉଣ୍ଡ ଆସୁଛି, ତ ସିଧା ପଳଉଛି ଗେଟ୍ ପାଖକୁ। ଟିକେ କ'ଣ ଟିକେ ଗୋଟେ ସାଉଣ୍ଡ। ତ ମେସୋରୁ ଏବେ ଆସିଥିଲେ, ତ ଦେଇକି ଗଲେ। ତ ଯେତେ ଜୋରେ ଭୋକିଲା କି ମୁଁ ମନା କଲି କି ଗେଟ୍ ଖୋଲନ୍ତୁନି, ତ ଜଲ୍ଦି ଆମର ପଳେଇବୁ ବାହାରକୁ, ସେଥିପାଇଁ ସେ ବାହାରେ ରହିଲେ। ତ ବାହାରୁ ମୁଁ ରିସିଭ୍ କରିନେଲି। ଚାଲନ୍ତୁ ଯିବା ଏବେ ଆଜି ଏବେ।
ଦେଖନ୍ତୁ, ମୋ ବାଇଗଣ ପୋଡ଼ା ହେଇଗଲା। ତ ଆଉ ଗୋଟେ ଏଠି ଦେଖନ୍ତୁ, ମୁଁ ବସ୍ ଆଉ ଗୋଟେ ରଖିନେଇଛି, ଆଉ ଗୋଟେ ବାଇଗଣ ପୋଡ଼ିଦେବି। ତ ଟମାଟୋଟା ବି ଦେଖନ୍ତୁ, ଟମାଟୋ ଆଉ ବାଇଗଣ ଯୋଡ଼େ ପୋଡ଼ିକି ରଖିନେଇଛି, ତ ଚଟଣି କରି ଖାଇବି ପଖାଳନି। ଏଠି ମସଲାଟା କଷି ନେଉଛି। ତ କଷିବିନି ତ, ଅଳ୍ପ ହାଲକା ଟିକେ ପାଣିଟା ଟିକେ ମରିଗଲେ ତ ଆଳୁ ବିନ୍ସ ସେଠି ଥୋଇଦେଇଛି, ତ ପକେଇକି ଭାଜି ନେବି ଆକୁ। ଦେଖନ୍ତୁ, ମୋ ଭଜା ହେଇଗଲା। ତ ମସଲା ଦେଇକି ମୁଁ ଭାଜି ନେଲି ଭଜା। ଟାଇମ୍ ଆସିଗଲାଣି 1:30। ତ ରୋଷେଇ ସାରିକି ପଖାଳ ଖାଇବୁ। ଆଉ ପିଆଜ ବାସ୍ନା କି ରାଗ, ରାଗକୁ ଛୁଙ୍କ ଆସୁଛି। ତ ପିଆଜ ବାବୁ ଆସିନାହାନ୍ତି, ଆସିଲେ ଆମେ ଖାଇବୁ ମିଶିକି। ସେ ଘରେ କ'ଣ କରୁଛି ଦେଖିବା ଯାଇକି। କ'ଣ କରୁଛୁ?
ସେ ମେସୋ ନା କ'ଣ ସେ କହୁଛୁ?
ମେସୋରୁ କ'ଣ ଅର୍ଡ଼ର କରୁଛୁ?
କିଛି ନାହିଁ।
ଆଉ ଦେଖୁଛୁ କ'ଣ ମେସୋ?
ଅର୍ଡ଼ର କର ନା, ବୋଉକୁ ପଚାରିକି ଅର୍ଡ଼ର କରିବୁ। ସେ ସବୁ ଅର୍ଡ଼ର କରିଦଉଛି।
ଏଇଥର କୋଉଠି ଅର୍ଡର ହେଇଯିବ କି?
ଅର୍ଡ଼ର ହବନି?
ନା।
ହଁ, ଦେଖୁଛି, ସେ ଅର୍ଡ଼ର ହବନି।
ଭିଡ଼ିଓ ଚାଲୁଛି।
ଜଲି, ତୋର ଇଏ କି ଡିଜାଇନ ଶୁଆ ଜଲି ହାଞ୍ଚେ। ଦେଖନ୍ତୁ, ପଖାଳ ଆଉ ଆଳୁ ବିନ୍ସ ଭଜା, ବାଇଗଣ ଟମାଟୋ ନେଇଛି। ୟା ଦେହରେ ପିଆଜ, ରସୁଣ ଆଉ ଲଙ୍କା, ତେଲ, ଲୁଣ ପକେଇଛି। ତ ତାକୁ ଚକୁଟିବି। ଟିକେ ତୋରାଣି ପକେଇ ଚକଟି ନେବା। ଲୁଣ ପକା, ପକେଇନି। ସେମିତି ଖାଇଦେବ।
ଅଲଗା କୁଆଡ଼େ ଚକୁନୁ।
ଖାଇବୁ ବାଇଗଣ ଚକଟା?
କଣ ଭାତ ଖାଇଲୁ?
ଏହାକୁ ଚକୁଟି ଭଲ ଲାଗୁଛି ମସଲା।
ବାহ, କି ଟେଷ୍ଟି! ଖଟା ଖଟା, ରାଗ ରାଗ, ଲୁଣ, ବଢ଼ିଆ ଲାଗୁଛି। ଆସନ୍ତୁ, ପଖାଳକୁ ବାଇଗଣ ଚଟଣି, ବାଇଗଣ ଟମାଟୋ ଚଟଣି।
ଦୌଡ଼ିଗଲା।
ପଳେଇଗଲା। କ'ଣ କହିଲା?
ଉପର କୁଆଡ଼େ ଦୌଡ଼ିଗଲା।
ଛାତ ଉପରୁ ଯାଇଥିବ ଆଉ।
ନା, ସିଆଡ଼େ ଗଲା।
ବଢ଼ିଆ ଲାଗୁଛି। ଆସନ୍ତୁ କିଏ ଖାଇବେ।
ଆମର ଅଧା ଖିଆ ହେଲାଣି। ପଖାଳ, ଭଜା, ଚଟଣି, କି ରାଗ ହ୍ୟାଲୋ, ପ୍ରବଳ ରାଗ ଅଛି। ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବେ।